ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ମୋ ଓଡ଼ିଆ ଚ୍ୟାନେଲ୍ ରୂପସା ଓଡ଼ିଆ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ହୋପ୍ସ ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଘରେ ସୁସ୍ଥ ଥିବେ। ମୁଁ ଆଜି ଗୋଟେ ସ୍ପେଶାଲ୍ ରେସିପି ପ୍ରସ୍ତୁତ କରିବି, ଯାହାକୁ ଆମେ ଷ୍ଟାର୍ଟର୍ ରୂପେ ବ୍ୟବହାର କରୁ ଏବଂ ଘରେ ବି ଆମେ ରୁଟି କିମ୍ବା ଭାତ ସହିତ ବି ଖାଇଥାଉ, ଏହାକୁ ଆମେ ପରଟା ସହିତ ବି ଖାଇଥାଉ। ଆଜି ମୁଁ ପ୍ରସ୍ତୁତ କରିବି କୋବି ମନ୍ଚୁରିଆନ୍। ଯଦି ମୋ ରେସିପି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ମୁଁ ଅଲ୍ ନୋଟିଫିକେସନ୍କୁ ଓକେ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କଲେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିବ। ଚାଲନ୍ତୁ ଦେଖିନେବା ଆମର କୋବି ମନ୍ଚୁରିଆନ୍ ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ଦେଖନ୍ତୁ ଭଲ କରି, ଆମର କୋବି ମନ୍ଚୁରିଆନ୍ ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ଦେଖନ୍ତୁ, ମୁଁ ଗୋଟେ ବଡ଼ କୋବି ନେଇଛି ଏବଂ ସେଇ କୋବିକୁ ମୁଁ ସମାନ ମାପରେ ମୁଁ ସମାନ ସାଇଜ୍ର କଟିଂ କରିନେଇଛି ଏବଂ ୟାକୁ 10 ମିନିଟ୍ ହଳଦୀ ପାଣିରେ ଭଲସେ ଧୋଇ ନେଇଛି। ତାପରେ କିଛି ବ୍ଲାକ୍ ଡାର୍କ ସୋୟା ସସ୍ ନେଇଛି ଆଉ କିଛି ଟମାଟୋ ସସ୍ ନେଇଛି, ଯାହା ସୁଇଟ୍ ଆଉ ସ୍ପାଇସି ଅଛି। ମୁଁ କର୍ଣ୍ଣଫ୍ଲୋର୍ ନେଇଛି, ଏଠି 4 ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଛି, 2 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ, କିଛି ଲୁଣ, କିଛି ହଳଦୀ ଗୁଣ୍ଡ, କିଛି ଗୋଲମରିଚ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଏବଂ କିଛି ଖାଇବା ତେଲ ନେଇଛି। ମୁଁ ଏଠି 2ଟା ପିଆଜକୁ ଏମିତି କଟିଂ କରି ନେଇଛି, ଗୋଟେ କ୍ୟାପ୍ସିକମ୍କୁ ମଧ୍ୟ ସେଇ ପରିମାଣରେ କଟିଂ କରି ନେଇଛି, ଆଉ କିଛି ମୁଁ ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି ନେଇଛି, 2ଟା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି, କିଛି ମୁଁ ରସୁଣକୁ ଛୋଟ ଛୋଟ କାଟି ନେଇଛି, 2ଟା ଟମାଟୋକୁ ଏମିତି କଟିଂ କରିନେଇଛି। କୋବିକୁ ଯେକୌଣସି ଆପଣ ଯାହା ବି ରେସିପି ଆପଣ କରନ୍ତୁ, ଫାଷ୍ଟ ଆପଣ କୋବିକୁ ହଳଦୀ ପାଣିରେ 10 ମିନିଟ୍ ଯାଏଁ ଧୋଇକି ରଖିଦେବେ, ତାପରେ ଭଲସେ ତାକୁ ଶୁଖେଇ ଦେବେ। ଚାଲନ୍ତୁ ଆମ ପ୍ରସ୍ତୁତି ପ୍ରଣାଳୀ ଷ୍ଟାର୍ଟ କରିବା। ବର୍ତ୍ତମାନ ସେଇ କୋବିରେ ମୁଁ ଅଦା ରସୁଣ ପେଷ୍ଟକୁ ଏଡ଼୍ କରିଦେଉଛି। 2 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି। ତାପରେ ମୁଁ ରଖିଥିବା କର୍ଣ୍ଣଫ୍ଲୋର୍କୁ ଏଡ଼୍ କରୁଛି। ଏଠି ମୁଁ 4 ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଛି। ଆପଣଙ୍କର କୋବିର କ୍ୱାଣ୍ଟିଟି ଅନୁସାରେ ଆପଣ କର୍ଣ୍ଣଫ୍ଲୋର୍ ନେବେ, ଯେକୌଣସି ଯେମିତି ତା'ର ବେଟର୍ ସବୁଆଡ଼େ ଲାଗି ରହିବ ସେତିକି ପରିମାଣରେ କର୍ଣ୍ଣଫ୍ଲୋର୍ ନେବେ। ଅଧିକା କର୍ଣ୍ଣଫ୍ଲୋର୍ ନେବେନି କି କମ୍ କର୍ଣ୍ଣଫ୍ଲୋର୍ ନେବେନି। ଅଧିକା କର୍ଣ୍ଣଫ୍ଲୋର୍ ନେଲେ ତ କୋବିରେ ଅଧିକା ବେଟର୍ ଲାଗିବ, ଯାହାଦ୍ୱାରା ସେସବୁ ବାହାରକୁ ବାହାରିଯିବ। ସେଥିପାଇଁ ମୁଁ ଏଠି 4 ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଛି। ତାପରେ ମୁଁ ଏଠି ଲୁଣକୁ ଏଡ଼୍ କରୁଛି। ମୁଁ ଏଠି ହାଫ୍ ଟି ସ୍ପୁନ୍ ଲୁଣ ଏଡ଼୍ କରୁଛି। ଆପଣ ଯେକୌଣସି ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ଲୁଣ ଏଡ଼୍ କରିବେ। ତାପରେ ମୁଁ ଏଥିରେ ହଳଦୀ ଗୁଣ୍ଡକୁ ଏଡ଼୍ କରୁଛି। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଏଡ଼୍ କରୁଛି। ତାପରେ 1/4 ଟି ସ୍ପୁନ୍ ମୁଁ ଏଠି ଗୋଲମରିଚ ଗୁଣ୍ଡକୁ ଏଡ଼୍ କରୁଛି। ଏସବୁକୁ ଭଲସେ ଘାଣ୍ଟି ନେବା। ଭଲସେ ଗୋଳି ନେବା ଏସବୁକୁ। ଯଦି ଆମର ବେଟର୍ ଆମର ଯଦି ଶୁଖିଲା ଲାଗେ, ତାହେଲେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ବେଟର୍କୁ ଏମିତି ଶୁଖିଲା ଭାବେ ହିଁ, ଯେମିତି ବେଟର୍ ଭଲସେ ଲାଗିକି ରହିବ ସେମିତି ଆମେ ପ୍ରସ୍ତୁତି କରିବା। ତାପରେ ଆମେ କଭର୍ କରିନେବା ଆଉ 15ରୁ 20 ମିନିଟ୍ ଯାଇ ଆମେ ଫ୍ରିଜରେ ରଖିଦେବା। ଫ୍ରିଜ୍ରେ 15ରୁ 20 ମିନିଟ୍ ଯାଇ ରଖିଦେବା, କାହିଁକି ନା ଆମେ ରଖିବା ଦ୍ୱାରା ତା'ର ବେଟର୍ଟା ଆମର କୋବିରେ ଭଲସେ ଲାଗିକି ରହିଥାଏ ଏବଂ ଛାଣିଲେ ବହୁତ କ୍ରିସ୍ପି ଲାଗିଥାଏ। ବର୍ତ୍ତମାନ ଗ୍ୟାସ୍ ଅନ୍ କରିଦେବା। ଗ୍ୟାସ୍ରେ ଆମେ କଡ଼େଇ ବସେଇବା। କଡ଼େଇରେ କିଛି ତେଲ ନେବା। ତେଲକୁ ଗରମ ହେଲା ଯାଇ ୱେଟ୍ କରିବା। ତେଲ ଗରମ ହେଲା ପରେ ଆମେ ପୁଣି ଆମର ସେଥି ଭିତରେ 15ରୁ 20 ମିନିଟ୍ ହୋଇଯାଇଥାଏ। ବର୍ତ୍ତମାନ ଆମେ ଫ୍ରିଜରରୁ କାଢ଼ି ନେବା ଆମର କୋବିକୁ ଏବଂ ଗୋଟେ ଗୋଟେ କରି ଏମିତି ଆମର ତେଲରେ ଏଡ଼୍ କରିଦେବା। ଜମାରୁ ଏକାଥରକେ ଏଡ଼୍ କରିବେନି, ଗୋଟେ ଗୋଟେ ହିଁ ଏଡ଼୍ କରିବେ, ଯାହାଦ୍ୱାରା ଆମର କୋବି ବହୁତ କ୍ରିସ୍ପି ହୋଇଥାଏ ଏବଂ ଆମକୁ ବହୁତ ଟେଷ୍ଟ ଲାଗିଥାଏ।
ଏକାଥରକେ ଏଡ଼୍ କରିଦେଲେ ସେ ସବୁ ଲାଗି ହେଇକି ରହିଯାଏ, ଯାହାଦ୍ୱାରା ଭଲସେ କୁକ୍ ହୁଏନି। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ଅଲରେଡ଼ି ପକାଇଦେଲି, ତେଲରେ ଏଡ଼୍ କରିଦେଲି। ତାପରେ ମୁଁ 2 ମିନିଟ୍ରେ ମିଡ଼ିୟମ୍ ଜାଳରେ ରଖିଦେଲି। ତାପରେ ମୁଁ କ'ଣ କରୁଛି, ମୋର କୋବିକୁ ଟିକେ ଓଲଟାଇ ଦେଉଛି। ଏହି ସମୟରେ ଆମେ ଗ୍ୟାସ୍ର ଜାଳକୁ ମିଡ଼ିୟମ୍ ରଖିବା, ହାଇ କରିବାନି କି ସ୍ଲୋ କରିବାନି। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ଆରାମସେ ମୁଁ ମୋର କୋବିକୁ ଗୋଟେ ଗୋଟେ କରି ମୁଁ ଓଲଟାଇ ଦେଉଛି। ଭଲସେ ଓଲଟେଇବେ, ନହେଲେ ତେଲ ଉପରେ ପଡ଼ିଯିବାର ସମ୍ଭାବନା ଥାଏ। ସତର୍କତା ସହିତ ସବୁତକ କୋବିକୁ ଆପଣ ଗୋଟେ ଗୋଟେ କରି ଓଲଟାଇ ଦେବେ। ତାପରେ ପୁଣି ଥରେ 2ରୁ 3 ମିନିଟ୍ ପରେ ପୁଣି ଥରେ ଆଉ ଥରେ ଓଲଟାଇବେ। ଏମିତି ଦୁଇଥର ଓଲଟାଇବା ଦ୍ୱାରା ଆମର କୋବିର କଲର୍ ବି ଚେଞ୍ଜ ହେଇଯାଇଥାଏ, କୋବିର କଲର୍ ଲାଲ ହୋଇଯାଇଥାଏ ଏବଂ ଆମ କୋବି ପ୍ରସ୍ତୁତ ହୋଇଯାଇଥାଏ। ବର୍ତ୍ତମାନ ଆମର କୋବି ଛାଣି ହୋଇଗଲାଣି। ଆମେ ଗୋଟେ ସେସବୁକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ତାପରେ ଆମେ ରଖିଥିବା ଅଲଗା କୋବିକୁ ମଧ୍ୟ ଏଥିରେ ଗୋଟେ ଗୋଟେ କରି ଏଡ଼୍ କରିଦେବା। ଏହିପରି ଭାବରେ ଆମର ସବୁତକ କୋବିକୁ ଆମେ ଛାଣି ନେବା। ଫ୍ରେଣ୍ଡସ୍, ମୁଁ ଏହି କୋବି ବିଲକୁଲ ଆମର ବଜାର ଟାଇପ୍ର ହିଁ ମୁଁ ବନାଉଛି। ଆପଣ ଏମିତି ଥରେ ଘରେ ବନାନ୍ତୁ, ଦେଖିବେ ଆପଣ ମାର୍କେଟରେ ଖାଇବାକୁ ଜମାରୁ ପସନ୍ଦ କରିବେନି। ଘରେ ହିଁ ଏମିତି ପ୍ରସ୍ତୁତ କରିବେ ଏବଂ ନିଜେ ଖାଇବାକୁ ପସନ୍ଦ କରିବେ। ଦେଖନ୍ତୁ, ମୁଁ କାଢ଼ି ନେଲି ମୋର ସବୁ କୋବିକୁ, କୋବି ଛଣାକୁ ସବୁ ଗୋଟେ ପାତ୍ରକୁ କାଢ଼ି ନେଲେ। ଟିକେ ସତର୍କତା ସହିତ ଆପଣ କାଢ଼ି ନେବେ, ନହେଲେ ତେଲ ଉପରେ ପଡ଼ିଯିବାର ସମ୍ଭାବନା ଥାଏ। ପୁଣି ଥରେ ଆମେ ବଳକା କୋବିକୁ ମଧ୍ୟ ଏହିପରି ଭାବେ ଛାଣି ନେବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ସବୁତକ କୋବିକୁ ଅଲଗା ଅଲଗା କରି ଛାଣି ନେଲି। ତାପରେ ଆମେ ସେଇ କଡ଼େଇରେ କିଛି ତେଲ ନେବା, 2 ଟି ସ୍ପୁନ୍ ତେଲ ନେବା। ତେଲ ଗରମ ହେଇସାରିଲା ପରେ ଆମେ ରଖିଥିବା ରସୁଣକୁ ଏଡ଼୍ କରିଦେବା। ରସୁଣ ଅଧିକା କୁକ୍ କରିବାନି, 2-3 ଥର ଏମିତି ଗୋଳିବା। ତାପରେ ଆମେ ରଖିଥିବା କଟା ପିଆଜ ଆଉ କଟା ଲଙ୍କାକୁ ମଧ୍ୟ ଏଡ଼୍ କରିଦେବା। କଟା ପିଆଜ ଆଉ ଲଙ୍କାକୁ ଏମିତି 2-3 ଥର ଘାଣ୍ଟି ନେବା। ଅଳ୍ପ ପିଆଜର କଲର୍ ଚେଞ୍ଜ ହେଲେ ଆମେ ସେଥିରେ ଟମାଟୋକୁ ଏଡ଼୍ କରିଦେବା। ଟମାଟୋକୁ ମଧ୍ୟ ଏମିତି 2-3 ଥର ଘାଣ୍ଟିବା। ଟମାଟୋକୁ ବି ଆମେ ଜମା ଅଧିକା କୁକ୍ କରିବାନି କି ମେସ୍ କରିବାନି, ଏହାକୁ ଆମେ 2-3 ଥର ଏମିତି ଘାଣ୍ଟିବା।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଆଡ଼୍ କରିଦେଉଛି। ତାପରେ 1/4 ଟି ସ୍ପୁନ୍ ମୁଁ ଏଠି ଗୋଲମରିଚ ଗୁଣ୍ଡ ଆଡ଼୍ କରୁଛି। ତାପରେ ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଆଡ଼୍ କରୁଛି। ମୁଁ ଏଠି 1/4 ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି। ଆପଣଙ୍କର କ୍ୱାଣ୍ଟିଟି ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ। ଆମେ ଆଗରୁ କୋବି ଛଣାରେ ଲୁଣ ଆଡ଼୍ କରିଛି, ଆଉ ଯାହା ବି ସସ୍ ଆଡ଼୍ କରୁଛେ ତା ସେଥିରେ ବି ଲୁଣ ଆଡ଼୍ ହେଇଥାଉଛି। ସେଥିପାଇଁ ଆପଣ ଦେଖିକି ଚାହିଁକି ଆପଣ ଲୁଣ ଆଡ଼୍ କରିବେ। ଅଳ୍ପ ହିଁ ଲୁଣ ଆଡ଼୍ କରିଥିବେ, ପରେ ଯଦି ଲୁଣ କମ୍ ଥାଏ ତାପରେ ଲୁଣ ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ତାପରେ ରଖିଥିବା କଟା କ୍ୟାପ୍ସିକମ୍କୁ ଆଡ଼୍ କରିଦେଉଛି। ତାପରେ କ୍ୟାପ୍ସିକମ୍କୁ ଏମିତି 2-3 ଥର ଓଲଟାଇ ଦେଉଛି। ଏମିତି 2ରୁ 3 ଥର ଓଲଟାଇଲା ପରେ ତାପରେ ଆମେ ସସ୍କୁ ଆଡ଼୍ କରିଦେବା। ମୁଁ ଏଠି ସୁଇଟ୍ ଆଉ ସ୍ପାଇସି ଟମାଟୋ ସସ୍ ନେଇଛି। ପ୍ରାୟ ଆମେ 6ରୁ 7 ଟି ସ୍ପୁନ୍ ଟମାଟୋ ସସ୍ ଆଡ଼୍ କରିବା। ତାପରେ 1 ଟି ସ୍ପୁନ୍ ସୋୟା ସସ୍ ଆଡ଼୍ କରିଦେବା। ସେସବୁକୁ ଭଲସେ ଗୋଳି ନେବା। ତାପରେ ଆମେ ଭଲସେ ଗୋଳି ନେଲା ପରେ ଆମେ ଗୋଟେ କଭର୍ ଦ୍ୱାରା କଭର୍ କରିନେବା। 4ରୁ 5 ମିନିଟ୍ ଏମିତି କଭର୍ କରିନେବା। ତାପରେ ପୁଣି କଭର୍କୁ କାଢ଼ିକି ପୁଣି ଥରେ ଚେକ୍ କରିଦେବା ଯେ ଆମର ସେଇ ଭିତରେ ଆମର କ୍ୟାପ୍ସିକମ୍ ଆମର କୁକ୍ ହୋଇଯାଇଥିବ। କ୍ୟାପ୍ସିକମ୍ ହାଫ୍ କୁକ୍ ହେଲା ଯାଏ ଆମେ କଭର୍ କରିନେବା। ବର୍ତ୍ତମାନ ଆମେ କଭର୍କୁ କାଢ଼ିକି ଚେକ୍ କରିନେବା, ଆମର କ୍ୟାପ୍ସିକମ୍ ହାଫ୍ କୁକ୍ ହୋଇଯାଇଛି। ତାପରେ ଆମେ ସେଥିରେ କୋବିକୁ, ଆମର କୋବି ଛଣାକୁ ସେଥିରେ ଆଡ଼୍ କରିଦେବା ଏବଂ ଭଲସେ କୁକ୍ କରିନେବା। ଭଲସେ ଆମେ ଲୋଉଟାଇ ନେବା, ଯେମିତି ଆମର ସବୁ ଫ୍ଲେଭର୍ ଆମର କୋବି ଛଣାରେ ଏଡ଼୍ ହେବ। ତାପରେ ଆମେ ଗୋଟେ କଭର୍ ଦ୍ୱାରା କଭର୍ କରିନେବା। 2ରୁ 3 ମିନିଟ୍ କଭର୍ କରିନେବା, ଯାହାଦ୍ୱାରା ଆମେ ଆମର ଯାହା ବି ଫ୍ଲେଭର୍ ଅଛି, ମସଲା ଫ୍ଲେଭର୍ ଆଉ ଯାହା ବି ଆମେ ସସ୍ର ଫ୍ଲେଭର୍ ଆମର କୋବିକୁ ଏମିତି 2-3 ମିନିଟ୍ କଭର୍ କରିବା ଦ୍ୱାରା ଚାଲିଯାଇଥିବ, ଯାହାଦ୍ୱାରା ଆମର ବହୁତ ଟେଷ୍ଟି ମନ୍ଚୁରିଆନ୍ ବନିଥାଏ। ତାପରେ ଆମେ କଭର୍କୁ କାଢ଼ିକି ପୁଣି ଥରେ ଚେକ୍ କରିନେବା। ସେଥି ଭିତରେ ଆମର କୋବି ସହ ଆମର ସସ୍ ବହୁତ ଭଲସେ ଫ୍ଲେଭର୍ ଆସିଯାଇଥାଏ ଏବଂ କ୍ୟାପ୍ସିକମ୍ ମଧ୍ୟ ଭଲସେ ସିଝିଯାଇଥାଏ। ତାପରେ ଆମେ ସେଥିରେ କଟା ଧନିଆକୁ ଆଡ଼୍ କରିଦେବା। କଟା ଧନିଆକୁ ଆଡ଼୍ କରିସାରିଲା ପରେ ଆମେ ଭଲସେ ଗୋଳି ନେବା ଏବଂ ପୁଣି ଥରେ 2-3 ମିନିଟ୍ ଯାଏଁ କଭର୍ କରିନେବା, ଯାହାଦ୍ୱାରା ଧନିଆ ପତ୍ରର ଫ୍ଲେଭର୍ ଆମର ସବୁତକ ମଞ୍ଚୁରିଆନ୍ଟି ଏଡ଼୍ ହୋଇଯିବ। 2ରୁ 3 ମିନିଟ୍ ପରେ ଆମେ କଭର୍କୁ କାଢ଼ିକି ପୁଣି ଥରେ ଚେକ୍ କରିନେବା। ଏମିତି 2ରୁ 3 ମିନିଟ୍ ପରେ ଆମେ କଭର୍କୁ କାଢ଼ିକି ଆମେ ଦେଖିବା ଆମର ମଞ୍ଚୁରିଆନ୍ ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଆମେ ସେଥି ଭିତରେ ଆମର ମଞ୍ଚୁରିଆନ୍ ପ୍ରସ୍ତୁତ ହୋଇଯାଇଥିବ। ଚାଲନ୍ତୁ ଆମେ କଭର୍ କାଢ଼ି ନେଇକି ଚେକ୍ କରିନେବା। ଦେଖନ୍ତୁ, ଆମ କୋବି ମଞ୍ଚୁରିଆନ୍ ଭଲସେ ପ୍ରସ୍ତୁତ ହୋଇଯାଇଛି ଏବଂ ଦେଖନ୍ତୁ ଆମ ତାର କଲର୍ ବି ବହୁତ ଭଲସେ ଆସିଛି। ମୁଁ ଏଥିରେ ଜମାରୁ କିଛି ଫୁଡ଼୍ କଲର୍ ଦେଇନି। ଆପଣ ଦେଖିକି ଜାଣିଥିବେ କେଉଁ ଟାଇପ୍ର ମଞ୍ଚୁରିଆନ୍ କଲର୍ ଆସିଛି ଏବଂ ବହୁତ ୟମି ଆଣ୍ଡ ଟେଷ୍ଟି ବି ଦେଖାଯାଉଛି ଆଉ ୟମି ମଧ୍ୟ ଲାଗୁ, ତାର ଟେଷ୍ଟ ମଧ୍ୟ ଲାଗୁଛି। ଆପଣ ଥରେ ଏମିତି ବନେଇକି ଘରେ ବନାନ୍ତୁ, ଜାଣିପାରିବେ କେଉଁ ଟାଇପ୍ର ତାର ଟେଷ୍ଟ ଆସିଥିବ। ଯଦି ଆପଣ ବନେଇଥିବେ ତାହେଲେ କେଉଁ ଟାଇପ୍ର ବନେଇଛି ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଭିଡ଼ିଓକୁ ଲାଷ୍ଟ ଯାଏଁ ଆପଣ ଦେଖିବେ। ଏଇ ଆମେ ମଞ୍ଚୁରିଆନକୁ ଆମେ ଆମେ ଗରମ ଗରମ ଗରମା ଗରମ ଭାତ ସହିତ ଖାଇପାରିବା, ପରଟା ସହିତ ଖାଇପାରିବା ଏବଂ ରୁଟି ସହିତ ବି ଖାଇପାରିବା, ନାନ୍ ସହିତ ବି ଖାଇପାରିବା। ଆମେ ଆକୁ ଷ୍ଟାର୍ଟର ରୂପେ ବି ବ୍ୟବହାର କରିପାରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମନ୍ଚୁରିଆନ୍ କେମିତି ଟେଷ୍ଟି ଏମି ବନିଛି ନା? ସେଥିପାଇଁ ତ ମୋର ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ ଦରକାର। ସେଥିପାଇଁ ଆପଣ ନିଶ୍ଚିତ ଲାଇକ୍ କରିବେ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ ବି ନିଶ୍ଚିତ କରିବେ, ଯାହାଦ୍ୱାରା ମୋଟିଭେଟ୍ ହେବି। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ତା ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମୋର ଗୋଟେ ଏଇ କୋବିର ରେସିପି ମୁଁ ଡିସ୍କ୍ରିପ୍ସନ୍ ମୋ ବକ୍ସରେ ମୁଁ ଲିଙ୍କ୍ ସେଣ୍ଡ କରିଦେଉଛି, ଆପଣମାନେ ତାକୁ ଚେକ୍ କରିପାରିବେ। ମୋର ପୂର୍ବ ଅନ୍ୟ ସବୁ ଭିଡ଼ିଓ ମଧ୍ୟ ମୋର ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ପଠାଇ ଦେଉଛି, ଆପଣମାନେ ସେସବୁ ଲିଙ୍କ୍ କ୍ଲିକ୍ କରିକି ଆମର ପୂର୍ବ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଭଲସେ ଦେଖିପାରିବେ। ମୋର ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।